ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Papu. ଆଜି ମୁଁ ଆସିଛି ଶାଙ୍କୁଳାଇ ମନ୍ଦିର। ଗାଇସ୍, ଆସନ୍ତୁ ଦେଖିବା, ଦର୍ଶନ କରିବା ମା ଶାଙ୍କୁଳାଇଙ୍କୁ। ଆସନ୍ତୁ ଗାଇସ୍, ମୁଁ ଆଜି ଆସିଛି ମା ଶାଙ୍କୁଳାଇଙ୍କ ପୀଠକୁ। ମାଆଙ୍କୁ ଦର୍ଶନ କରିବି ଓ ଆପଣମାନଙ୍କୁ ବି ମୁଁ ଦେଖାଉଛି ମା ଶାଙ୍କୁଳାଇ। ଆପଣମାନେ ଜାଣିଥିବେ, ମା ଶାଙ୍କୁଳାଇ ପୀଠ ହେଉଛି ବହୁତ ପ୍ରାଚୀନ ଓ ପୁରାତନ। ଆଉ ଏହି ପୀଠକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁ ଦୂର ଦୂରରୁ, କୋଣ ଅନୁକୋଣରୁ ବି ଆସିଥାନ୍ତି। ଗାଇସ୍, ଏହି ପୀଠରେ ଆଗ ମାନେ ପୂର୍ବରୁ ଏତେ ଫେସିଲିଟିସ୍ ନଥିଲା, ଯାହାକି ଏବେ ବହୁତ ଫେସିଲିଟିସ୍ ଆଭେଲେବୁଲ୍ ଅଛି। ଆଉ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ପାଇଁ ବହୁତ ଭଲ ପାର୍କିଂ ସୁବିଧା ଅଛି। ଆଉ ଭକ୍ତମାନେ ଶାନ୍ତିରେ ଆସି ଦର୍ଶନ କରିକି ଯାଉଛନ୍ତି। ଆସନ୍ତୁ, ଆମେ ବି ଦର୍ଶନ କରିବା। ଆପଣମାନେ ଅନେକ ଦେବୀ ସ୍ଥାନ ଓ ପବିତ୍ର ଜାଗାକୁ ଯାଇଥିବେ, କିନ୍ତୁ ଏହି ଯେଉଁ ସ୍ଥାନ ନା, ଏଠି ମା ଠାକୁରାଣୀ ସ୍ୱୟଂ ବିରାଜମାନ ହୋଇଛନ୍ତି। ଆପଣ ଯାହା ବି ମନସ୍କାମନା କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଉଛି। ଆପଣମାନେ କେବେ ବି ଥରେ ଆସନ୍ତୁ, ମା ଶାଙ୍କୁଳୀକି ଦର୍ଶନ କରିକି ଯାଆନ୍ତୁ। ଓ ଏଠି ଖାଇବା ପିଇବା, ରହିବା ପାଇଁ ବି ମଧ୍ୟ ଭଲ ସୁବିଧା ଅଛି। ଗାଇସ୍, ଆପଣମାନଙ୍କ ପାଇଁ ମା ଶାଙ୍କୁଳୀଙ୍କ ପୀଠର ଲୋକେସନ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯେବେ ବି ଚାହିଁବେ ଆସିପାରିବେ। ଗାଇସ୍, ଦେଖନ୍ତୁ, ମୁଁ ଏବେ ଜଷ୍ଟ ଗେଟ୍ ଭିତରକୁ ଏଣ୍ଟ୍ରି କଲି। ଆଉ ମନ୍ଦିରଟି ଦେଖନ୍ତୁ, ବହୁତ ଭଲ ଅଛି, ସଫାସୁତୁରା ଅଛି ଆଉ ସୁନ୍ଦର ବି ଅଛି। ଓ ଏହି ମନ୍ଦିରରେ ସବୁ ମାଙ୍ଗଳିକ କାର୍ଯ୍ୟ କରାଯାଉଛି, ଯାହାକି ବ୍ରତ, ମାନସିକ ଓ ବାହାଘର ଇତ୍ୟାଦି। ଆଉ ଆପଣମାନେ ଦେଖନ୍ତୁ, ମନ୍ଦିରର ଚାରି ସାଇଡ଼୍ ବି ଭଲ ଗଛ ଲାଗିଛି ଆଉ ନୂଆ ନୂଆ ସବୁ ଗଛ ଚାରା ଲାଗିଛି। ମନ୍ଦିର ବି ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଉଛି। ଦେଖନ୍ତୁ, ମନ୍ଦିରର ବାହାର ଦ୍ୱାର, ଯେଉଁଟାକି ଜୟା ବିଜୟା ଅଛନ୍ତି। ଓ ମନ୍ଦିରର ଗେଟ୍ଟା ବି ଦେଖନ୍ତୁ, ବହୁତ ପ୍ରାକୃତିକ ଓ ସୌନ୍ଦର୍ଯ୍ୟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗାଇସ୍, ଆପଣମାନେ ଯଦି କେହି ଶାଙ୍କୁଳାଇ ମନ୍ଦିର ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ବି ଅନୁରୋଧ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ସମସ୍ତେ କୁହନ୍ତୁ ଜୟ ମା ଶାଙ୍କୁଳାଇ। ଗାଇସ୍, ଏଠାକୁ ଯେତେ ବି ଭକ୍ତ ଆସୁଛନ୍ତି, ସମସ୍ତେ ଫଟୋ, ରିଲ୍ସ, ଭିଡ଼ିଓ, ବ୍ଲଗିଂ ଏସବୁ ବନାଉଛନ୍ତି। ଆପଣ ବି ଚାହିଁଲେ ଫଟୋ ଉଠାଇ ପାରିବେ, ଭିଡ଼ିଓ ବନାଇ ପାରିବେ, ବ୍ଲଗିଂ, ରିଲ୍ସ ଏସବୁ କିଛି କରିପାରିବେ। ଗାଇସ୍, ଦେଖନ୍ତୁ, ଏବେ ମାଆଙ୍କର ପହଡ଼ ପଡ଼ିବା ସମୟ ହେଇଗଲାଣି। ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ମାଆଙ୍କର ପହଡ଼ ପଡ଼ିବା ସମୟ। ପୁଣି 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରିପାରିବେ। ତଥାପି ମନ୍ଦିରର ଚାରି ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଓ ମନ୍ଦିର ଭିତରେ ବି କିଛି କାମ ଚାଲିଛି, ଆସନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି। ଗାଇସ୍, ଆପଣମାନେ ଦେଖନ୍ତୁ, ମନ୍ଦିରର ଚାରି ସାଇଡ଼୍ ଏବେ ଖୋଳାଖୋଳି କିଛି ଚାଲିଛି କାମ, ଯାହାକି କିଛି ମରାମତି କରାଯାଉଛି। ଆଉ ଦେଖନ୍ତୁ, ମନ୍ଦିରର ଚାରି ସାଇଡ଼୍ ସବୁ ଦେବାଦେବୀ ମାନେ ବି ଅବସ୍ଥିତ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମା ଠାକୁରାଣୀ ବୁଢ଼ୀ ମା ବି ଅବସ୍ଥିତ ଅଛନ୍ତି।
ଗାଇସ୍, ଆପଣମାନେ ବି ମା ଠାକୁରାଣୀ ବୁଢ଼ୀ ମାକୁ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ।
ଗାଇସ୍, ଆପଣମାନଙ୍କ ମନରେ ଯାହା କିଛି ବି ଅଛି, ଆପଣ ନିର୍ବିଚ୍ଛିନ୍ନ ଭାବରେ ମା ଠାକୁରାଣୀଙ୍କୁ ଜଣାଇ ପାରିବେ ଓ ମା ଠାକୁରାଣୀ ଆପଣମାନଙ୍କ ମନସ୍କାମନା ନିଶ୍ଚିତ ପୂରଣ କରିବେ।
ଆଉ ଏବେ ତ ଆପଣମାନେ ଦେଖୁଥିବେ, ମାଆଙ୍କର ପହଡ଼ ପଡ଼ିଯାଇଛି। ଆଉ ତଥାପି ମୁଁ ଆପଣଙ୍କୁ ଦର୍ଶନ କରାଉଛି।
ଗାଇସ୍, ଦେଖନ୍ତୁ, ମା ଠାକୁରାଣୀ କେତେ ସୁନ୍ଦର ଲାଗୁଛନ୍ତି। ଗାଇସ୍, ଆପଣମାନେ ଯେତେବେଳେ ବି ଆସିଲେ ମା ଠାକୁରାଣୀଙ୍କୁ ଏମିତି ଶାନ୍ତିରେ ଦର୍ଶନ କରିପାରିବେ। ଗାଇସ୍, ଆପଣମାନେ ଦେଖନ୍ତୁ, ମୋର ମନ୍ଦିର ବୁଲା ସରିଗଲାଣି। ମୁଁ ପୁଣି ଥରେ ମା ଶାଙ୍କୁଳାଇଙ୍କ ଆଗକୁ ଆସିଗଲିଣି।
ଆଉ ଆପଣ ଏଠି ଦେଖିପାରୁଥିବେ, ଗୋଟିଏ ଧଳା ଘୋଡ଼ା ଅଛି, ଯାହାକି ମା ଶାଙ୍କୁଳାଇଙ୍କର ଓ ମା ଠାକୁରାଣୀଙ୍କର ବାହନ ଅଟେ।
ଆପଣମାନେ ଯଦି କେହି ମା ଶାଙ୍କୁଳାଇ ପୀଠର ହିଷ୍ଟ୍ରି ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରିକି ଜାଣିପାରିବେ ଓ କୌଣସି ଲାଇବ୍ରେରୀରେ ବି ମା ଶାଙ୍କୁଳାଇ ପୀଠ ନାମରେ ପୁସ୍ତକ ପରିଚିତ ହୋଇଅଛି, ତାକୁ ବି ପଢ଼ିପାରିବେ।
ଗାଇସ୍, ଏହି ମନ୍ଦିରଟି ଏବେ ବହୁତ ଭଲ ଡେଭଲପ୍ ହେଇଗଲାଣି।
ଗାଇସ୍, ଆପଣମାନଙ୍କୁ ମନ୍ଦିରଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ।
ଗାଇସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ବ୍ଲଗର ପପୁ।